ଆଜିକାର ଭାଷା ଶିକ୍ଷାଦାନର ଦକ୍ଷତା ହେଲା ଶବ୍ଦ ଭଣ୍ଡାର ବୃଦ୍ଧି। ଆଜି ମୁଁ ଗଣବିଚାର 2କୁ ଏକ ଭିନ୍ନ ସ୍ୱାଦ ନେଇ ଗୀତ ଗାଇବି। ସେଥିରେ ଥିବା ଯୁକ୍ତାକ୍ଷର ଶବ୍ଦକୁ କାର୍ଯ୍ୟଫର୍ଦ୍ଦମାନଙ୍କରେ ଅତି ସହଜରେ କରିପାରିବ, ଘରେ ରହିବ, ସୁରକ୍ଷିତ ରହିବ। ଧନ୍ୟବାଦ। ଦିନକର କଥା, ସରପଞ୍ଚ ବାବୁ ଦାନ୍ତକୁ ଘଷୁଣଥାନ୍ତି। ବାଇଗଣ, ଭେଣ୍ଡି, ପୋଟଳ ଯେ କୋବି ଜମିରୁ ନେଇ ଆସନ୍ତି। ଏମନ୍ତ ସମୟେ ହାତୀ ଶୁଆ ଆସି ଗୁହାରି କରନ୍ତି ଯାଇ, ଆହେ ସରପଞ୍ଚ, ପଛକ ନ ଘୁଞ୍ଚ, ଆମ୍ଭ ସାଥେ ଆସ ଭାଇ। ମଣିଷ ବିରୋଧେ ଅଭିଯୋଗ କଲେ କପାଲେ ମାରିଣ ହାତ। ଜୀବଜନ୍ତୁ ସଙ୍ଗେ ମଣିଷର ମଧ୍ୟ ହୋଇଥିଲା ସିନା ଜାତ। ଦିନକୁ ଦିନ ଯେ ମଣିଷର ହିଂସା ବଢ଼େ ବୋଲି ଅତ୍ୟାଚାର। ପରିବେଶ ସବୁ ଶିଳ୍ପ ଗଢ଼ି ଦେଇ ପ୍ରକୃତିକୁ କଲା ଜୁର। ପବନ ଦୂଷିତ, ଜଳ ଯେ ଦୂଷିତ, ଦୂଷିତ ହୋଇଲା ମାଟି। କୃତ୍ରିମର ଆଶା କାଳ ମଣିଷର, ଜୀବଜନ୍ତୁ ଗଲେ ଧ୍ୱଂସି। ଜିହ୍ୱାର ଲାଲସେ ଜୀବଜନ୍ତୁ ମାଂସ ମଣିଷ କରୁଛି ଗ୍ରାସ। ଯେଉଁ ଜୀବ ତାର କରେ ଉପକାର, ତାହାକୁ କରେ ବିନାଶ। ଶୁଆ କହେ ଧୀରେ, ଆହେ ସରପଞ୍ଚ, କଥା ମୁଁ କହଇ ଜାଣି। କେତେ ଛଟପଟ ହୁଏ ମୋର ହୃଦୟ, ନର ବାନ୍ଧେ ମତେ ଆଣି। ପରାଧୀନ ହୁଏ ମୋହର ଜୀବନ ପଞ୍ଜୁରୀ ଭିତରେ ଥାଇ। ଇଂରେଜ ଶାସନ କେତେ କଷ୍ଟ ଜାଣ, ତୁମେ ତ ଜାଣିଛ ଭାଇ। ଶୁଆ କଥା ଶୁଣି ହାତୀ କହେ ପୁଣି, ଶୁଣ ହେ ଗୁହାରି ଥରେ। ମତେ ମାରି ନର ଦାନ୍ତ କାଟି ମୋର ବିକ୍ରି କରେ ବଜାରରେ। ଜଙ୍ଘ ବ୍ୟଥା ଯୋଗୁଁ ସରପଞ୍ଚ ବାବୁ ତମ୍ବକୁ ଆଉଜିଥାନ୍ତି। ସବୁ ଅଭିଯୋଗ ଜୀବଜନ୍ତୁଙ୍କର ନୀରବରେ ଶୁଣୁଥାନ୍ତି। ତହୁଁ ସେ କହିଲେ, ଆହେ ବନଚର, ତୁମେ ଯା କହିଲ ଯଥାର୍ଥ। ପଞ୍ଜୁରୀ ମଧ୍ୟରେ ଶୁଆ ରହିବାର ନୁହଁ ଅଟେ ଉଚିତ। ମହାଲକ୍ଷ୍ମୀଙ୍କର ବାହନ ଅଟଇ ହାତୀ ଆମ ପାଇଁ ଯଶ। ତାକୁ ଯଦି ଆମ୍ଭେ ମାରିଦେବା ପୁଣି ହେବ ସିନା ଅପଯଶ। ଯାଉଛି ମାନବେ ଦେବୀ ଏହି ବାର୍ତ୍ତା, ନ ହୁଅ ସର୍ବେ କାତର। ମାନବୀୟ ଗୁଣ ଜାଗ୍ରତ କରିବି ଜୀବେ ଦୟା ହେବ ତାର। ସର୍ବ ଜୀବଜନ୍ତୁ ଖୁସି ହୋଇଗଲେ ମନରେ ହରଷ ହୋଇ। ଖୁସି ହୋଇ ହାତୀ ଧନ୍ୟବାଦ ଦେଲା ମନ୍ଦାର ଫୁଲକୁ ଦେଇ।